ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକିଲି ମାଖି ରିଲିଜ୍ ହେଇଯାଇଛି। ଗୋଟେ ଭଲ, ଗୋଟେ ନୂଆ ଫର୍ମାଟ୍, ନୂଆ ୱେରେ ଗୋଟେ ଭଲ ସମ୍ବଲପୁରୀ ସଙ୍ଗ ଗୋଟେ କି ସେଥିରେ ଆମର ରିତେଶ ଥିଲେ ହିରୋ, ମନସ୍ୱିନୀ ହିରୋଇନ୍ ଥିଲେ କି ବହୁତ ୱାଣ୍ଡରଫୁଲ୍, ବହୁତ ବଢ଼ିଆ କି ବହୁତ ସପୋର୍ଟିଂ ବି ଥିଲେ ଦୁଇ ଜଣ। ବାକି
ଶୀତୁଆ ରାତିରେ ନଦୀ କୂଳରେ ସୁଟିଂ ହେଇଛି, ଯୋଉଟାକି ଭାରି କଷ୍ଟଦାୟକ। କେତେ କଷ୍ଟଦାୟକ ଥିଲା ସେ ସିଚୁଏସନ୍?
ଶୀତ ଯେତେ ଦୂର ନଥିଲା ସେତେ ଦୂର ମଶା ବହୁତ ଇମାଜିନ୍ ବାହାରିଥିଲେ। ମଶା ବାଡ଼େଇ ବାଡ଼େଇ ବୋଧେ ଆମର ସୁଟିଂଟା ଗୋଟେ ବାକି ହଁ, ମାନେ ମଶା ଆମ ସୁଟିଂ ସେଟ୍ର ମେମ୍ବର ହେଇକି ହିଁ ଥିଲେ ପୁରା କି ମେମୋରି ବି ଗୋଟେ।
ମେମୋରି ରହିଗଲା। ମେମୋରି ବି ଗୋଟେ ହେଇଗଲା। ଟିକିଲି ମାଖିର ଗୋଟେ
ଟିକିଲି ମାଖିର ସେଟ୍ରେ ମଶା ମାରିଥିଲି।
ଆଚ୍ଛା, କହିବା ଗୋଟେ ହିରୋ ହିରୋଇନ୍ ପୂର୍ବରୁ ମଧ୍ୟ ଆଲ୍ବମ୍ ଦେଇଛନ୍ତି, ଲୋକଙ୍କ ପାଖରେ ଭେଟି ଦେଇଛନ୍ତି, ଏଥର ମଧ୍ୟ ଦେଇଛନ୍ତି।
କି
ଟିକିଲି ମାଖି କେମିତି ରହିଲା ସୁଟିଂ ସେଟ୍ରେ? ଆମେ ଯଦି କହିବା, ଆପଣ କୋରିଓଗ୍ରାଫି ମଧ୍ୟ ମାନେ ଇଏ କରୁଥିଲେ, ସେମାନେ ଜଣ ତ ଶିଖିବାକୁ ମଧ୍ୟ ପଡ଼ିନଥିବ, ଗୋଟେ ଗୋଟେ ଷ୍ଟେପ୍ ଦେଲେ କରୁଥିବେ। ଯେତେବେଳେ ନୂଆ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆପଣ ଇଏ କରୁଛନ୍ତି, କେମିତି କ'ଣ ରହୁଛି ତାଳମେଳ, କେମିତି କ'ଣ ରହୁଛି?
ଫାଷ୍ଟ ହେଉଛି କି ରିତେଶ ସହିତ ମୋର ପୂର୍ବରୁ ବୋଧେ କୋଭିଡ଼ ପୂର୍ବରୁ ଗୋଟେ ପ୍ଲାନିଂ ଥିଲା କି ଯେଉଁଟା ପାଇଁ କୋଭିଡ଼ ଆସିଗଲା କି ସେ ପ୍ରୋଜେକ୍ଟଟା ମୋର କ୍ୟାନସଲ୍ ହେଇଯାଇଥିଲା। ତାପରେ ବି ମୁଁ ପ୍ଲାନ୍ କରିଥିଲି ଯେ ଯେବେ କରିବି ମୁଁ ରିତେଶକୁ ହିଁ ନେବି। ବାକି ମନସ୍ୱିନୀ ସହିତ ମୋତେ ଏଇଟା ଫାଷ୍ଟ ପ୍ରୋଜେକ୍ଟ ଏଇଟା ମୋର। ମୁଁ ଆଗରୁ ତ ବହୁତ ଆଲ୍ବମ୍ ମୁଁ କରିସାରିଛି, କିନ୍ତୁ ବୋଧେ ଯେତିକି ଆଲ୍ବମ୍ କରିଛି ବୋଧେ ଏଇଟା ମୋର ଗୋଟେ ବେଷ୍ଟ ବୋଲି ଭାବିବି ମୁଁ। ତା ପୂର୍ବରୁ ବହୁତ ମିଷ୍ଟର ଗୁଲୁଆ ହଉ କି କନ ଗୋରି ହଉ କି ବହୁତ ଭଲ ଭଲ ଆଇଟମ୍ ଦେଇଛି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ମୁଁ ରିତେଶ ସହିତ ଯେଉଁ କାମଟା କଲି ମନସ୍ୱିନୀ ସହିତ, ମୋତେ ବହୁତ ଭଲ ଲାଗିଲା କି ମୁଁ ଯେଉଁ ଜିନିଷଟା ଚାହୁଁଥିଲି ତାଙ୍କ ଭିତରେ, ମୋତେ ସେଇ ଜିନିଷଟା ମିଳିଲା।
ଯଦି କହିବା, ନାୟକ ଆଉ ନାୟିକା ଦୁଇ ଜଣ ତ ପରିଶ୍ରମ କରନ୍ତି, କିନ୍ତୁ ତା ପଛରେ ଜଣଙ୍କର ମୁଣ୍ଡ ବିନ୍ଧେ, ସେ ହେଲେ କୋରିଓଗ୍ରାଫର। ସେଇ ଶୀତୁଆ ରାତିରେ ମୁଣ୍ଡ କାମ ଏମିତି ନର୍ମାଲି କରେନି। କେମିତି ମୁଣ୍ଡ କାମ କରୁଥିଲା, କେମିତି ଷ୍ଟେପ୍ ସବୁ ବାହାରୁଥିଲା?
କି ମୁଁ ଯେତେବେଳେ କୋରିଓଗ୍ରାଫି ଯେତେବେଳେ କରେ, ଯେତେବେଳେ ମୁଁ ତା ପୂର୍ବରୁ ସବୁବେଳେ କିଛି ମୁଁ ମିନିମମ୍ 15 ଡେଜ୍ ପୂର୍ବରୁ ମୁଁ ସେଇଟା ପ୍ଲାନ୍ ସବୁବେଳେ କରିଦେଇଥାଏ କି ସେଟ୍ରେ ମୋତେ କିଛି ଭାବିବା ପାଇଁ ପଡ଼ିବନି। ତ ଯଦି ଯେଉଁଟା ଇନଷ୍ଟାଣ୍ଟ ବାହାରିଲା ବାହାରିଲା, ତ ମୁଁ ଅଲରେଡ଼ି ପ୍ରପର୍ ସେଟ୍ ଆଉ ଗ୍ରାଫ୍ କରି ନେଇଥାଏ ପୁରା କି ମୋତେ ଏଇ ଫ୍ରେମ୍ ଲାଗିବ, ବ୍ୟାକଡ୍ରପ୍ ଏଇଆ ଲାଗିବ, କି ମୋତେ ଏଇ ବେସ୍ରେ ଏଇ ଫର୍ମେସନ୍ ୱେ ରହିବ ମୋର, ମୁଁ ସେ ବେସ୍ ସେଟ୍ କରି ନେଇଯାଇଥାଏ। ବାକି ସେଠି ଇନଷ୍ଟାଣ୍ଟ କ'ଣ କରାଯିବ ସେଇଟା ପର କଥା। କିନ୍ତୁ ବହୁତ ଭଲ ଥିଲା। ଶୀତ ଏପଟେ ଶୀତ, ସୁଲସୁଲିଆ ପବନକୁ ଯେଉଁ ମଶା କି ସେ ଗୋଟେ
ମଶା କାମୁଡ଼ୁଥିଲେ, ତା ଦେହରେ କିଛି ଷ୍ଟେପ୍ ମିଳିଛି?
ନା, ସେ ଷ୍ଟେପ୍ ତ କିଛି ମିଳିନି।
ଯେତେବେଳେ ମଶା ବାଡ଼ଉଥିବେ, କିଛିଟା ଷ୍ଟେପ୍ ଗୋଟେ ମନେ ପଡ଼ୁଥିବ ଏମିତି।
ବହୁତ ଥର ମଶା ବାଡ଼େଇବା ଭିତରେ ବି ମାଇକ୍ ଭିତରେ ମାନେ ଭଏସ୍ ମାନେ ଇଏ କି ସେମାନେ ବି ଆଟଲିଷ୍ଟ କନଫ୍ୟୁଜ୍, ଆକ୍ଚୁଆଲି କ'ଣ ସିଏ ଭାବୁଥିଲେ କି ମୁଁ ବୋଧେ କିଛି କି ବାକି ସବୁ ଠିକ୍ ଠାକ୍ ସବୁ ଥିଲା। ବାକି ଗୋଟେ ନୂଆ ଫର୍ମାଟ୍, ଗୋଟେ ଆମ ଟିମ୍ ମେମ୍ବରକୁ ନେଇକି, ଗୋଟେ ବଡ଼ ଟିମ୍, ଗୋଟେ 60-70 ଭଳିଆ ଟିମ୍ ମେମ୍ବରକୁ ନେଇକି ଆମେ କାମ କରିଥିଲୁ। ବହୁତ ବଢ଼ିଆ ଲାଗିଲା କି ମୁଁ ନିବେଦନ ଭାଇଙ୍କ ସହିତ ତ ମୁଁ ବହୁତ ଆଗରୁ କାମ କରିଛି କି ସେ ତ କହିବାକୁ ଗଲେ ମୋ ଜଣେ ବଡ଼ ଭାଇ ଆକ୍ଚୁଆଲି, ଯେଉଁ କୁହନ୍ତି ମୁଁ ତାଙ୍କ ପାଇଁକି ଲାଇନ୍ରେ ଆକ୍ଚୁଆଲି ମୋତେ ମୁଁ ବହୁତ ଛୋଟରୁ ନିବେଦନ ଭାଇଙ୍କୁ ମୁଁ ମାନେ ଗୋଟେ ମୁଁ ଆକ୍ଟିଂ ଯେଉଁଠି ଶିଖୁଥିଲି, ଯେଉଁ ଡ୍ୟାନ୍ସ ସବୁ ଶିଖୁଥିଲି, ସେ ସେଠିକି ଯାଉଥିଲେ, ସେ ଆକ୍ଟିଂ ପାଇଁ ସେ ଇଏ କରିବା ପାଇଁ ଯାଉଥିଲେ, ସେଇଠୁ ଚିହ୍ନା ପରିଚୟ। ତାପରେ ପେଟ୍ରୋଲିଂରେ ଗୋଟେ ଥର ଚିହ୍ନା ହେଇଥିଲା କି ମୋତେ ଗୋଟେ ଛୋଟ ଭଜନ ସେ ମୋତେ ନେଇଥିଲେ, ସେଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କି ତାଙ୍କର ଯେତିକ ଗୀତ ଆସେ ପ୍ରାୟ ବୋଧେ ଗୀତ ମୁଁ ହିଁ କୋରିଓଗ୍ରାଫି କରେ।
ଗୋଟେ କୁହାଯାଏ ଯେ ଜଣେ କୋରିଓଗ୍ରାଫର ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କ ପାରିଶ୍ରମିକ କେହି ଦେଇପାରନ୍ତିନି। କେବଳ ତାଙ୍କର ପାରିଶ୍ରମିକ ସେତେବେଳେ ଲାଘବ ହୁଏ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ମିଳେ।
ଭଲ ପାଇବା।
କ'ଣ ଆଶା ରଖିଛନ୍ତି ଦର୍ଶକମାନେ, ସେ ଯେଉଁ ରାତି ଶୀତୁଆ ରାତିରେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଦର୍ଶକମାନେ ସେତିକି ଆପଣ କଷ୍ଟ ଲାଘବ କରିବେ?
କି ଆପଣ ଯେଉଁ ଜିନିଷଟା କହିଲେ ସେଟା ତ ଠିକ୍, ମାନେ ଜିନିଷ ଯେମିତିକି ଜଣେ ପରିଶ୍ରମ ତା ପାରିଶ୍ରମିକ ସେତିକି ନ ମିଳିଲେ ତ ହେବନି। କିନ୍ତୁ ମୋ ଯେଉଁ ଭିତରେ ମୋର ଯେଉଁ ଇଏଟା ଅଛି ସେଇଟା କହୁଛି କି ମୁଁ ଯେତିକି ମୁଁ ଇଏ କରେ ନାହିଁ, ପେମେଣ୍ଟକୁ ଯେତିକି ମୁଁ ରେମୁନେସନ୍ଟାକୁ ଯେତିକି ଇଏ ଦିଏନି, ମୋ କାମକୁ ବେଶୀ ଫୋକସ୍ କରେ। ଯଦି ମୋ କାମ ଠିକ୍ ଥିବ, ଆଜି 5 ମିଳୁଛି ତ କାଲି ଅବଭିୟସଲି 10 ମିଳିବ। ତ ମୁଁ ଯେଉଁ ପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ମୋ କାମ ଜାରି ରଖିବି। ମୁଁ ମାନେ ମୋ ପେମେଣ୍ଟକୁ ଜାରି ରଖିବି। ମୁଁ ସବୁବେଳେ ଚାହେଁ ଯେ ମୋ କାମଟା କେତେ ବେଷ୍ଟ ହେଉ। ଯେ କାମ ତୁମ ଯଦି ଠିକ୍ ଥିବ, ତୁମ we ତୁମ ଲାଇନ୍ ଠିକ୍ ଥିବ ଯଦି, ଅଟୋମେଟିକ୍ ତୁମକୁ ଲୋକ ପସନ୍ଦ କରିବେ। ଅଟୋମେଟିକ୍ କୁହନ୍ତିନି ନାଁ ଥିଲେ ପଇସା ଆସିଯିବ।
ଆଚ୍ଛା, ଗୋଟେ ଜାଗାରେ ଆପଣ ସୁଟିଂ କରିଛନ୍ତି ନଦୀ କୂଳରେ, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ମଧ୍ୟ ଦେଇଛନ୍ତି, ଜାଣି ହେଉନି କେମିତିକା ଚିନ୍ତାଧାରା ଥିଲା ଆଉ କେମିତି ଭାବୁଥିଲେ ଏତେ ସବୁ କଥା ଥଣ୍ଡା ଶୀତରେ?
ଗୋଟେ କୋରିଓଗ୍ରାଫର ହଉ କି ଗୋଟେ ଡିରେକ୍ଟର ହୁଅନ୍ତୁ କି ଫିଲ୍ମ ହଉ କିମ୍ବା ଆଲବମ୍ ହଉ, ଯେ ଆକ୍ଚୁଆଲି ଯେକୌଣସି ବି ଆମ ଏଇ ସୁଟିଂରେ ଇଏ ସେ ଫାର୍ଷ୍ଟ ବହୁତ ଜିନିଷ ଦେଖିବା ପାଇଁ ପଡ଼େ, କ'ଣ ହେଇଛି, କ'ଣ ହେଇପାରିବ, କି ଆମେ କ'ଣ ଆଉ ନୂଆ କରିପାରିବା, ତାକୁ ଆମେ ଭେରିଫିକେସନ୍ କେମିତି କରିପାରିବା। ତ ସେଇ ଗୁଡ଼ିରେ ବି ବହୁତ ଜିନିଷ ଖାଇଛୁ, ଆମ ଗୁଡ଼ି ସବୁ ଆଇଟମ୍ ଲାଗିଛି କି ଆମର ଟିକିଲିରେ ହେଇଛି କି ମୋତେ ବହୁତ ଜିନିଷ ଦେଖିବା ପାଇଁ, ମୁଁ ଦେଖିଲି, ବହୁତ ଜିନିଷ ଦେଖିଲି କି ସେଟା ତା ଦେହରେ କ'ଣ କ'ଣ ସବୁ ନୂଆ ନୂଆ ଆର୍ଟ ହେଇପାରିବ କି ମୁଁ ବହୁତ କିଛି ଭାବିଥିଲି କି ଜିନିଷଟା କିଛିଟା ତ ମୋର ଇଏ ହେଇଗଲା, କିନ୍ତୁ ଚଳିବ ଯେତିକି ଦେଲି।
ଆଚ୍ଛା, ଯଦି କହିବା ଗୋଟେ କୋରିଓଗ୍ରାଫରଙ୍କର ଗୋଟେ ଷ୍ଟେପ୍ କେତେବେଳେ ଭାଇରାଲ ହେଇଯାଏ ଜଣାପଡ଼େନି, ଯେଉଁଟାକି ଆପଣ ଏବେ ଦେଖିଥିବେ ଧୁରନ୍ଧର ଫିଲ୍ମରେ ଗୋଟେ ଗୀତରେ ଭାଇରାଲ ହେଇଗଲା ଗୋଟେ ଷ୍ଟେପ୍। ସେମିତି ଆଶା କରୁନାହାନ୍ତି ଏମିତି ଗୀତ ଗୋଟେ କେତେବେଳେ ଭାଇରାଲ ହେଇଯିବ କି ଗୋଟେ ୟୁନିକ୍ ଷ୍ଟେପ୍ଟେ କରିବି?
ସେଇଟା ମୁଁ କହିବି ସେଇଟା ଲକ୍ ଉପରେ, କେତେ ଦର୍ଶକ କେତେବେଳେ ଯେମିତି ମୁଁ ଆପଣଙ୍କୁ କହୁଛି, କେତେବେଳେ ତ ଲୋକ ସେଇ ଲୋକ ଅନୁଭବକୁ ପସନ୍ଦ କରୁଛନ୍ତି, ସେଇ ଲୋକ ବାବୁସାନକୁ ବି ଇଏ କରୁଛନ୍ତି, କେତେବେଳେ ସେଇ ବାବୁସାନ କରୁଛନ୍ତି, କେତେବେଳେ ସେ ଅନୁଭବକୁ ଇଏ କରୁଛନ୍ତି। ସେଇଟା ତ କହିହେବ ନାହିଁ ଜିନିଷଟା କି ସେଇଟା ଲକ୍, ମୁଁ କହିବି ସେଇଟା ଲକ୍ ଉପରେ, ମାନେ କେତେବେଳେ କେଉଁ ଜିନିଷ କେତେବେଳେ ମୋଡ଼ ଚେଞ୍ଜ କରିବ ସେଇଟା କେହି କହିବେନି କି ସେଇ ଛୋଟ ଜିନିଷଟା ଲୋକଙ୍କୁ ଭଲ ନା ତ ସେଇ ଆଉ କିଛି ସେଇ ଟିକେ ଟିକେ ଜିନିଷ ବି ଲୋକଙ୍କୁ ବହୁତ କିଛି ଇଏ କରେଇଦିଏ।
ଆଚ୍ଛା, thank
ଠିକ୍ ଅଛି, thank you, thank you.
କହିଦେଇକି ପଳାନ୍ତୁ।
ମୁଁ ଦର୍ଶକଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ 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 ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Okay, thank you, Jagannath.